ପାଣି ଟୋପେ ବି ନାହିଁ ଜଙ୍ଗଲରେ। ବଞ୍ଚିବା ମୁସ୍କିଲ ହେଇଗଲାଣି ବେନି। ଡିଙ୍ଗୁ, ଚାଲ ଆଉ ଗୋଟେ ଜଙ୍ଗଲକୁ ପଳେଇବା। ସତ କହିଲୁ, ଜୀବନ ବଞ୍ଚେଇବା ପାଇଁ ଚାକିରି ଖୋଜିବା। ଆମେ 10 ଦିନ ହେଲାଣି ଚାଲୁଛେ, ସେଇ ମାଙ୍କଡ଼କୁ ରାସ୍ତା ପଚାରିବା। ଆମେ ଦୁଇ ଜଣ ଅଲଗା ଜଙ୍ଗଲକୁ ଯାଉଛୁ, ଆଉ କେତେ ଦୂର ଯିବାକୁ ହବ? କିଏ ଦୁଇ ଜଣ? କେବଳ ତମେ ତ ଅଛ। ଦେଖ, ସେ ବି ଏଇଠି ଅଛି। ଭେନି, ମୋ ସାଙ୍ଗ। ୱାହ, ଗୋଟେ ଏଣ୍ଡୁଅ, ବିଲକୁଲ ବି ଦେଖାଯାଉନି। ତମେ ଦୁହେଁ 4 ଦିନରେ ଜଙ୍ଗଲରେ ପହଞ୍ଚିଯିବ। ତମ ଦୁହିଁଙ୍କୁ ସେଇଠି ଚାକିରି ବି ମିଳିଯିବ। Thank you so much. ବୋଧେ ଏଇଟା ସେଇ ଜଙ୍ଗଲ ଯାହା ବିଷୟରେ ମାଙ୍କଡ଼ ଆମକୁ କହିଥିଲା। ଏଇ ବରଗଛ ତଳେ ରହିବା ଆଉ କାଲିଠୁ ଚାକିରି ଖୋଜିବାରେ ଲାଗି ପଡ଼ିବା। ମୁଁ ଏଇପଟରେ ଯାଉଛି ଆଉ ତମେ ସେଇପଟରେ ଯାଅ। ମତେ କାମ ଖୋଜିବାକୁ ଦିଅ ଆଉ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବ। ମୋ ନାଁ ଡିଙ୍ଗୁ, ମୁଁ ଅନ୍ୟ ଜଙ୍ଗଲରୁ ଆସିଛି। ମୁଁ ଆଳୁ ଖୋଳିବାରେ ପୁରା ଓସ୍ତାଦ। ମତେ କଣ ଚାକିରି ମିଳିପାରିବ କି?
ଠିକ୍ ଅଛି, ତମେ ଆଳୁ ଖୋଳି ପାରିବ। ଆମକୁ ଯୋଉ ଆଳୁ ମିଳିବ ସେଥିରୁ ତମକୁ ଭାଗ ଦିଆଯିବ। ପ୍ଲିଜ ଧ୍ୟାନ ଦିଅନ୍ତୁ, ଆଜିଠାରୁ ଡିଙ୍ଗୁ ଆଳୁ ଖୋଳିବାରେ ଆଉ ବୋହିବାରେ ଆମକୁ ସାହାଯ୍ୟ କରିବ। ଡିଙ୍ଗୁ ତ କାମ ବହୁତ ବଢିଆ କରୁଛି। ଆଜି ଆମ ପାଖରେ ବହୁତ ଆଳୁ ଅଛି। ଏବେ ତମେ ପ୍ରତିଦିନ କାମକୁ ଆସିବ।
ମତେ ଆଳୁ ଖୋଳିବା ଆଉ ବୋହିବାର କାମ ମିଳିଛି। କଣ ତମକୁ ଚାକିରି ମିଳିଲା? ଯଦି ମୁଁ କହିବି ଯେ ମତେ ଚାକିରି ମିଳିନି, ତେବେ ଡିଙ୍ଗୁ ମନ ଦୁଃଖ କରିବ। ଆଜି ନହେଲେ କାଲି ତ ଚାକିରି ମିଳିଯିବ। ସେଥିପାଇଁ ତାକୁ ଏବେ କହିଦେବି ଯେ ମତେ ଚାକିରି ମିଳିଗଲା ବୋଲି। ତମେ କଣ ଭାବୁଛ ଭେନି? ଓ ହଁ, ମତେ ବି ଗୋଟେ ବାଘ ଗୁମ୍ଫାରେ ଚୌକିଦାରର ଚାକିରି ମିଳିଯାଇଛି। ବାह, ବଢିଆ! ଆମ ଦୁହିଁଙ୍କୁ ପ୍ରଥମ ଦିନରେ ହିଁ ଚାକିରି ମିଳିଗଲା।
ମୋ ପାଖରେ ତ କୌଣସି କାମ ନାହିଁ, ମୁଁ ତମକୁ କି ଚାକିରି ଦେଇପାରିବି?
ମୋ ପାଖରେ ତମକୁ ଦବାକୁ କିଛି କାମ ନାହିଁ। ତମେ ଥରେ ବାଘକୁ ପଚାରି ଦେଖ। ତମେ କଣ ମୋ ପେଟରେ ପଶିବାର ଚାକିରି କରିପାରିବ? ଡରିକି ପଳେଇଗଲା।
ଏଠି ତମ ପାଇଁ କିଛି ଜବ୍ ନାହିଁ, ଯାଅ ପଳା ଏଠୁ। ତମକୁ ଦବାକୁ ଏଠି କିଛି ବି ଚାକିରି ନାହିଁ, ଅଲଗା କିଛି ଟ୍ରାଏ କର।
ଗଲା 2 ମାସରୁ ମତେ କିଛି ବି ଚାକିରି ମିଳୁନି। ଚାକିରି ଖୋଜିବାକୁ ତ ମୋର ଆଉ ଇଚ୍ଛା ବି ହଉନି।
ମୋ ଲଞ୍ଚ ଉଭାନ ହେଇଗଲା।
କେମିତି ଉଭାନ ହବ? ମୁଁ ତ ୟାକୁ ତମ ପାଇଁ ହିଁ ରଖିଥିଲି। ପୁଣି ଥରେ ଦେଖ।
ନାଇଁ, ମୁଁ ତ ତାକୁ ଚେକ୍ କରିଥିଲି, କିନ୍ତୁ ଖାଦ୍ୟ ଉଭାନ ହେଇଗଲା।
ମୋ ଲଞ୍ଚ ବି ଉଭାନ।
ମୋ ଲଞ୍ଚ ବି।
ଆମ ଜଙ୍ଗଲରେ ଏବେ ବାରମ୍ବାର ଖାଦ୍ୟ ଚୋରି ହଉଛି। ଗଲା କାଲି ତ ସେ ବଣ ବିରାଡ଼ିର ଖାଦ୍ୟ ବି ହଠାତ୍ ଉଭାନ ହେଇଯାଇଥିଲା।
କଣ ହେଲା? ଆଜି କେହି କାମକୁ କାହିଁକି ଆସିନାହାନ୍ତି?
ଡିଙ୍ଗୁ, ସମସ୍ତେ ତୋ ସାଙ୍ଗ ବେନିକୁ ଧରି ପକେଇଛନ୍ତି ଆଉ ତାକୁ ଗୋଟାଏ ଗଛରେ ବାନ୍ଧି ଦେଇଛନ୍ତି, ବୁଝିଲୁ?
କାହିଁ, କଣ ହେଇଛି? ବେନିକୁ ଗଛରେ କାହିଁକି ବାନ୍ଧି ଦେଇଛନ୍ତି?
ମତେ ବି ଜଣା ନାହିଁ, ଚାଲ ପଚାରି ବୁଝିବା।
ଏଠି କଣ ହଉଛି? ଇଏ ମୋ ସାଙ୍ଗ ବେନି, ସେ କାହିଁକି ବନ୍ଧା ହେଇଛି?
ସିଏ ସବୁଦିନେ ଆମ ଭିତରୁ ଜଣଙ୍କର ଖାଦ୍ୟ ଚୋରେଇ ନଉଥିଲା। ଆଜି ଆମେ ତାକୁ ଫସେଇଲୁ ଆଉ ଚୋରି ଧରିଲୁ। ତାକୁ ଦଣ୍ଡ ଦବା ପାଇଁ ସିଂହ ରାଜା ଶୀଘ୍ର ଏଠିକି ଆସିବେ।
ତମେ ଏମିତି କାହିଁକି କଲ? ତମକୁ ଚାକିରି ମିଳିଲାନି? ନା ଡିଙ୍ଗୁ, ମୁଁ ତମକୁ ମିଛ କହିଥିଲି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମତେ ଚାକିରି ମିଳିଲାନି। ମତେ ତମକୁ ଖାଇବାକୁ ମାଗିବାକୁ ଲାଜ ଲାଗୁଥିଲା, ତେଣୁ ମୁଁ ଚୋରି କରିଦେଲି।
ତମକୁ କଣ ଲାଜ ଲାଗୁନି? ତମେ କଣ ଜାଣିନ ଚୋରି କରିବା ଖରାପ ବୋଲି?
ହଁ, ବେନି ମୋ ସାଙ୍ଗ ସିଂହ ରାଜା, ଆମେ ଦୁହେଁ ଚାକିରି ଖୋଜିବାକୁ ଏଠିକି ଆସିଥିଲୁ।
ମତେ ଜଣାଅଛି। ତମେ ଏଠି ଆଳୁ ଖୋଳିବା କାମ କର। ମୁଁ ଠିକ କହିଲି ନା?
ହଁ ମହାରାଜ।
ତମେ ବହୁତ ଗୁଡ଼ାଏ ଆଳୁ ଖୋଳିକି କାଢିଛ ଆଉ ତମରି କାରଣରୁ ଏ ଜଙ୍ଗଲରେ କେହି ବି ଭୋକିଲା ରହୁନାହାନ୍ତି। କିନ୍ତୁ ତମେ ଦେଖ, ତମ ସାଙ୍ଗ କଣ କଲା। ଲାଜ ନାହିଁ ତାକୁ, ସେ ଅନ୍ୟମାନଙ୍କ ଖାଦ୍ୟ ଚୋରି କଲା।
ସେ ନିଶ୍ଚିତ ଭାବରେ ଦୋଷୀ ଆଉ ପ୍ରତିଭାଶାଳୀ ବି। ସେ ନିଜ ଟ୍ୟାଲେଣ୍ଟର ନା ଭୁଲ ପ୍ରୟୋଗ କରିଛି।
ମାନେ?
ସେ ରଙ୍ଗ ବଦଳାଇବାରେ ଓସ୍ତାଦ। ଚାକିରି ନ ମିଳିବାରୁ ସେ ଚୋରି କଲା ଆଉ ଠିକ ବାଟରେ ତା ଟ୍ୟାଲେଣ୍ଟଟାକୁ ଦେଖେଇ ପାରିଲାନି।
ଆଚ୍ଛା, ତାହେଲେ ଏଇ ଟ୍ୟାଲେଣ୍ଟ ପାଇଁ ମୁଁ ତାକୁ କୋଉ ଜବ୍ ଦେଇପାରିବି?
ଆମେ ଶିକାରୀମାନଙ୍କ ଦୃଷ୍ଟିରେ ସବୁବେଳେ ରହିଥାଉ। ବେନି ଗୁପ୍ତଚର ହବ ଆଉ ସେମାନଙ୍କ ଗତି ଲକ୍ଷ୍ୟ କରିବା ଆଉ ଆମେ ସୁରକ୍ଷିତ ରହିବା।
ବହୁତ ବଢିଆ ପଏଣ୍ଟ। ଭେନି, କଣ ତମେ ଆମ ପାଇଁ ଏଇ କାମ କରିପାରିବ?
ଆଜ୍ଞା ସିଂହ ମହାରାଜ, ମୁଁ ପ୍ରମିସ୍ କରୁଛି ଯେ ମୋ ଟ୍ୟାଲେଣ୍ଟ ଏଇ ଜଙ୍ଗଲର କାମରେ ଆସିବ। Thank you so much Dingu.
ଆମେ ସମସ୍ତେ ଜଣେ ଜଣେ ଟ୍ୟାଲେଣ୍ଟେଡ। ଯଦି ଆମେ ଆମ ଟ୍ୟାଲେଣ୍ଟକୁ ଠିକ୍ ବାଟରେ ଉପଯୋଗ କରିବା, ତାହେଲେ ନିଜ ସହ ଦେଶ ଆଉ ଜଙ୍ଗଲର କାମରେ ଲାଗିବ। ଆଉ ଏଇ କଥାକୁ ସମସ୍ତେ ନିଶ୍ଚୟ ଗୁରୁତ୍ୱ ଦବା।